ଭଦ୍ରକ ବିଜେଡିରେ କମ୍ପନ। ଦଳ ଛାଡ଼ିଲେ 6 ଥରର ସାଂସଦ, 2 ଥରର ବିଧାୟକ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଅର୍ଜୁନ ଚରଣ ସେଠୀ। ପ୍ରାର୍ଥୀ ଚୟନରେ ଅସନ୍ତୋଷ ପ୍ରକାଶ କରି ଶଙ୍ଖକୁ ବାଏ ବାଏ କରିଛନ୍ତି ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଥିବା ଭେଟେରାନ ନେତା ଅର୍ଜୁନ। ପୁଅକୁ ପ୍ରାର୍ଥୀ କରା ନଯିବା ନେଇ କ୍ଷୁବ୍ଧ ଥିବା ଅର୍ଜୁନ ସେଠୀ ଦଳ ଛାଡ଼ିବା ସହ ବିଜେଡି ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୁଅ ଅଭିମନ୍ୟୁଙ୍କୁ ଟିକେଟ୍ ନ ମିଳିବା ପରେ ସେ ନବୀନଙ୍କୁ ଭେଟିବା ପାଇଁ ଯାଇଥିଲେ। ତେବେ 4 ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ପାୱାର କରିଡରରେ ଥିବା ବ୍ୟକ୍ତିମାନେ ତାଙ୍କୁ ଏଥିଲାଗି ସୁଯୋଗ ଦେଲେ ନାହିଁ। ଏପରିକି ବିଜେଡି ବିଜୁଙ୍କ ଆଦର୍ଶରୁ ଦୂରେଇ ଯାଇଥିବା ଅର୍ଜୁନ ଅଭିଯୋଗ କରିଛନ୍ତି। ଦଳରେ ତାଙ୍କର ଆଉ ଦରକାର ନାହିଁ ବୋଲି ସେ ଅନୁଭବ କରିବା ସହ ଏହି ବୟସରେ ତାଙ୍କ ପାଇଁ ଏହା ଏକ ବଡ଼ ଝଟକା ଥିଲା ବୋଲି ନିଜ ଇସ୍ତଫା ପତ୍ରରେ ଦର୍ଶାଇଛନ୍ତି। ବାସୁଦେବପୁରରେ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପୁଅ, ବାଙ୍କିରେ ପ୍ରଭାତ ତ୍ରିପାଠୀଙ୍କ ପୁଅ ଓ କଟକ 14 ଆସନରେ ପ୍ରଭାତ ବିଶ୍ୱାଳଙ୍କ ପୁଅଙ୍କୁ ପ୍ରାର୍ଥୀ କରାଗଲା। କିନ୍ତୁ ଅର୍ଜୁନଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହୋଇଥିଲା। ଆଉ ଶେଷରେ ପୁଅ ଅଭିମନ୍ୟୁଙ୍କ ସହ ବିଜେପିରେ ସାମିଲ ହୋଇଛନ୍ତି ଅର୍ଜୁନ। ସେ ଭଦ୍ରକରୁ ବିଜେପିର ସାଂସଦ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ପ୍ରାର୍ଥୀ ଚୟନ କରା ପ୍ରାର୍ଥୀପତ୍ର ଚୟନ କରୁଛନ୍ତି, ନାନା ପ୍ରକାର ଅନିୟମିତତା ଲକ୍ଷ୍ୟ କରାଯାଉଛି। ପୁଅକୁ ସିଲେକ୍ସନ କରାଯାଇ ନାହିଁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ମର୍ମାହତ।
ସିଏ ଆଜି ଯେଉଁ ରାଜନୈତିକ ପଦକ୍ଷେପ ନେଲେ, ଏଇଟା ନିଶ୍ଚିତ ଭାବେ ଓଡ଼ିଶାର ନୂଆ ରାଜନୈତିକ ସମୀକରଣର ଗୋଟିଏ ବହୁତ ବଡ଼ ସଂକେତ, ଗୋଟେ ବହୁତ ବଡ଼ ସୂଚନା।
ସେପଟେ ଭଦ୍ରକର ବରିଷ୍ଠ ନେତା ଯୁଗଳ କିଶୋର ପଟ୍ଟନାୟକ ମଧ୍ୟ ପ୍ରାର୍ଥୀ ତାଲିକାରୁ ବାଦ୍ ପଡ଼ିବା ପରେ ସେ ଓ ତାଙ୍କ ପୁଅ ଅସିତ ପଟ୍ଟନାୟକ କ୍ଷୋଭ ପ୍ରକାଶ କରିଛନ୍ତି। ଏନେଇ ତାଙ୍କ ଭୁବନେଶ୍ୱର ସରକାରୀ ବାସଭବନରେ ସମର୍ଥକଙ୍କ ଭିଡ଼ ଜମିଥିଲା। ସେହିପରି ବିଜେଡି ଉପସଭାପତି ତଥା ବରିଷ୍ଠ ନେତା ରଘୁନାଥ ମହାନ୍ତି ମଧ୍ୟ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ହେଉଛି। ରଘୁନାଥ ଆଜି ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। କୁହାଯାଉଛି, ରଘୁନାଥ ବସ୍ତାରୁ ବିଜେଡି ଟିକେଟ୍ ଚାହୁଁଛନ୍ତି। ତେବେ ସାଂସଦ ରବୀନ୍ଦ୍ର ଜେନାଙ୍କ ସହ ବିବାଦ ଥିବାରୁ ଏଯାଏଁ ରଘୁଙ୍କୁ ଗ୍ରୀନ୍ ସିଗ୍ନାଲ ମିଳିପାରିନାହିଁ। ସେପଟେ ରାଜନଗରରେ ଧ୍ରୁବ ସାହୁଙ୍କୁ ପୁଣି ଟିକେଟ୍ ମିଳିବା ପରେ ତାଙ୍କ ବିରୋଧୀ ଗୋଷ୍ଠୀ ଆଜି ନବୀନ ନିବାସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପ୍ରାର୍ଥୀ ବଦଳା ନ ଗଲେ ସେମାନେ କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ଅନୁଭବ ମହାନ୍ତିଙ୍କୁ ବିରୋଧ କରିବେ ବୋଲି ଧମକ ଦେଇଛନ୍ତି। ଏହାରି ଭିତରେ ଧ୍ରୁବ ଆଜି ନବୀନ ନିବାସ ଆସି ଟିକେଟ୍ ନେଇଛନ୍ତି। ସେପଟେ ଆଜି ଅପରାହ୍ନରେ ଦାମଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରାଯିବାକୁ ବିରୋଧ କରି ନବୀନ ନିବାସ ଆଗରେ ଦୃଢ଼ ପ୍ରତିବାଦ ହୋଇଥିଲା।
ଦଳରୁ ଇସ୍ତଫା ଦେଲା ନାହିଁ। ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଅଛି। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଇକି ଆସିଛି। ମୋର ପର୍ସନାଲ ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ମୁଁ ଇସ୍ତଫା ଦେଇଛି।
ରାଜନଗର ଟିକେଟକୁ ପୁନର୍ବିଚାର କରାଯାଉ। ଆଜି ରାଜନଗର ଜଳୁଛି। ରାଜନଗର ଲୋକଙ୍କ ସେଣ୍ଟିମେଣ୍ଟ ହେଉଛି, ଏ ଚୋର ଡକାୟତକୁ ନବୀନ ବାବୁ ତୁରନ୍ତ ହଟାନ୍ତୁ। ଯଦି ଆଗାମୀ ଦିନରେ ଧ୍ରୁବ ସାହୁକୁ ହଟା ନଯାଏ, ଆମେ ଅନୁଭବ ମହାନ୍ତିକୁ ବି ବିରୋଧ କରିବୁ।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିଦ୍ୱନ୍ଦ୍ୱୀ ବାହାରିବା ସ୍ୱାଭାବିକ ଏବଂ ସ୍ୱାଗତଯୋଗ୍ୟ। ମୁଁ ତାକୁ ସ୍ୱାଗତ କରିବି ଏବଂ ସମସ୍ତଙ୍କୁ ନେଇକି ନିର୍ବାଚନ ବୈତରଣୀ ପାରିହେବି।
ଗୋଟିଏ ପଟେ ବିଜେଡିରେ ବରିଷ୍ଠ ନେତାଙ୍କ ଅଣଦେଖା, ଅନ୍ୟପଟେ ପ୍ରାର୍ଥୀ ଚୟନରେ ଗଡ଼ବଡ଼ିକୁ ନେଇ ଦଳରେ ବଢୁଛି ବିଦ୍ରୋହ। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବା ପରେ ଏ ଅସନ୍ତୋଷ ଆହୁରି ବ୍ୟାପିବ ବୋଲି ଆଶଙ୍କା କରାଯାଉଛି। ଭଦ୍ରକରୁ ତପନ ସ୍ୱାଇଁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ, ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।